ପୁଣି ଗର୍ଜିଲା ସଞ୍ଜୁ ସାମସନ୍‌ଙ୍କ ବ୍ୟାଟ୍। ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ନିର୍ଧୁମ ଛେଚିଲେ। ତାଙ୍କ ଦେଶରେ ତାଙ୍କ ବୋଲରଙ୍କୁ ଘାଇଲା କଲେ। ଟି-20ରେ ଲଗାତାର ଶତକ ପରେ ଶତକ କଲେ। ହଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ଦୟନୀୟ ପ୍ରଦର୍ଶନ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିବା ବେଳେ ଟି-20ର ଯୁବ ଦଳ କିନ୍ତୁ ବିଦେଶ ମାଟିରେ କରିଛନ୍ତି ଦମଦାର ପ୍ରଦର୍ଶନ। ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଥିବା ଭାରତୀୟ ଟି-20 ସ୍କ୍ୱାଡ୍ ଆଜି ଖେଳୁଛି ତାର ପ୍ରଥମ ମ୍ୟାଚ୍। ଆଉ ଏହି ମ୍ୟାଚ୍ରେ ଗର୍ଜିଛି ଭାରତୀୟ ଓପନର ସଞ୍ଜୁ ସାମସନ୍‌ଙ୍କ ବ୍ୟାଟ୍। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିପାକ୍ଷିକ ସିରିଜର ଉଦ୍ଘାଟନୀ ମ୍ୟାଚ୍ରେ ଆଜି ଡରବାନ କ୍ରିକେଟ ପ୍ରେମୀ ଦେଖିଛନ୍ତି ସାମସନ୍ ଶୋ। ପ୍ରଥମ ଟି-20ରେ ବିସ୍ଫୋରକ ବ୍ୟାଟିଂ କରିବା ସହ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ରୁତତମ ଶତକ ହାସଲ କରିଛନ୍ତି ସଞ୍ଜୁ। ଡରବାନର କିଙ୍ଗସମେଡ୍ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଆଉ ଭାରତ ବ୍ୟାଟିଂ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ସାମ୍ନାରେ ରଖିଛି 203 ରନ୍ର ବଡ଼ ଟାର୍ଗେଟ। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 202 ରନ୍ କରିଛି ଭାରତୀୟ ଦଳ। ଇନିଂସ ଆରମ୍ଭରୁ ଆକ୍ରମଣ କରିଥିଲେ ଦଳର ଓପନର ତଥା ଷ୍ଟାର ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନ୍। ତେବେ ଦଳର ସ୍କୋର ମାତ୍ର 24 ରନ୍ ଥିଲାବେଳେ ଅନ୍ୟତମ ଓପନର ତିଲକ ବର୍ମା 8 ବଲ୍ରୁ 7 ରନ୍ କରି ଆଉଟ୍ ହୋଇଥିଲେ। ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ସାଥୀ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ ସଞ୍ଜୁ। ହେଲେ ଦଳୀୟ ସ୍କୋର 90 ରନ୍ ଥିଲାବେଳେ ସୂର୍ଯ୍ୟା 17 ବଲ୍ରୁ ଗୋଟିଏ ଛକା ଓ ଦୁଇଟି ଚୌକା ସହାୟତାରେ 21 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ସଞ୍ଜୁ ଦକ୍ଷିଣ ଆଫ୍ରିକୀୟ ବୋଲରଙ୍କୁ ଜୋରଦାର ଆକ୍ରମଣ ଜାରି ରଖିଥିଲେ। ସୂର୍ଯ୍ୟାଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିବା ତିଲକ ବର୍ମା ଦକ୍ଷିଣ ଆଫ୍ରିକୀୟ ବୋଲରଙ୍କୁ ଆକ୍ରମଣ କରି ସଞ୍ଜୁଙ୍କୁ ସାଥ ଦେଇଥିଲେ। ଉଭୟ ଦଳୀୟ ସ୍କୋରକୁ ଦ୍ରୁତ ଗତିରେ ଆଗକୁ ବଢ଼ାଉଥିଲେ। ତେବେ ସ୍କୋର 167 ରନ୍ ଥିଲାବେଳେ ତିଲକ ବର୍ମା 18 ବଲ୍ରୁ ଦୁଇଟି ଛକା ଓ ତିନିଟି ଚୌକା ସହାୟତାରେ 33 ରନ୍ କରି ଆଉଟ୍ ହୋଇଥିଲେ। ପରେ କ୍ରିଜ୍କୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ମାତ୍ର 47 ବଲ୍ରୁ ନିଜର ଶତକ ପୂରା କରିଥିଲେ ସଞ୍ଜୁ ସାମସନ୍। ଏହି ଶତକ ସହିତ ଲଗାତାର ଦୁଇଟି ଟି-20 ମ୍ୟାଚ୍ରେ ଶତକ ହାସଲ କରିବାରେ ସଞ୍ଜୁ ସାମସନ୍ ହୋଇଛନ୍ତି ପ୍ରଥମ ଭାରତୀୟ ବ୍ୟାଟର। ତେବେ ଏହି ସମୟରେ ଭାରତ ଏକ ବିଶାଳ ସ୍କୋର ଆଡ଼କୁ ଯାଉଥିବା ବେଳେ 50 ବଲ୍ରୁ 107 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ସଞ୍ଜୁ। ତାଙ୍କର ଏହି ବିସ୍ଫୋରକ ଶତକୀୟ ଇନିଂସ ମଧ୍ୟରେ ରହିଥିଲା ସାତଟି ଚୌକା ଓ 10ଟି ଛକା। ସଞ୍ଜୁଙ୍କ ଏହି ବିସ୍ଫୋରକ ପାଳି ଶେଷ ହେବା ପରେ ଦଳର ରନ୍ ଗତି ପୂରା ଧିମେଇ ଯାଇଥିଲା। ତାଙ୍କ ପରେ ପରେ ହାର୍ଦ୍ଦିକ ପାଣ୍ଡ୍ୟା 6 ବଲ୍ରୁ ମାତ୍ର 2 ରନ୍ କରି ଆଉଟ୍ ହୋଇଥିବା ବେଳେ ରିଙ୍କୁ ସିଂ 11 ଓ ଅକ୍ଷର ପଟେଲ 7 ରନ୍ କରିଥିଲେ। ତେବେ ଅର୍ଶଦୀପ ସିଂ 5 ରନ୍ କରି ଅପରାଜିତ ଥିବା ବେଳେ ରବି ବିଷ୍ଣୋଇ 1 ରନ୍ କରି ଶେଷ ବଲ୍ରେ ରନ୍ ଆଉଟ୍ ହୋଇଯାଇଥିଲେ। ଫଳରେ ଗୋଟିଏ ସମୟରେ ଭାରତ 220ରୁ 230 ରନ୍ କରିବ ବୋଲି ଆଶା କରାଯାଉଥିବା ବେଳେ ଦଳର ସ୍କୋର 202ରେ ଅଟକି ଯାଇଥିଲା। ତେବେ 4 ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରୁଛି କି ନାହିଁ, ତାହା କିଛି ସମୟ ପରେ ଜଣାପଡ଼ିବ। Bureau report, Odisha Bhaskar.